ୱାଟକୋ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ, ଜଳିଗଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ତେବେ ଦୁର୍ଘଟଣା ନା ଘଟଣା, ପ୍ରାୟୋଜିତ ନା ଅଜଣାତରେ ଘଟିଛି, କିଛି ଜଣାପଡ଼ୁନି। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିବା ଜଣାପଡ଼ିଛି। ସ୍ଥାନୀୟ କମାପଲ୍ଲୀସ୍ଥିତ ଜନସ୍ୱାସ୍ଥ୍ୟ ବିଭାଗ ପରିସରରେ ଥିବା ୱାଟକୋ ବିଭାଗ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ସେଠାରେ ଥିବା ଅନେକ ବିପୁଳ ପରିମାଣର ନଥିପତ୍ର ଓ ଗୁରୁତ୍ୱପୂର୍ଣ୍ଣ କାଗଜ ନଷ୍ଟ ହୋଇଯାଇଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କାର୍ଯ୍ୟାଳୟରେ ବିପର୍ଯ୍ୟସ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ହିଁ ଅଗ୍ନିକାଣ୍ଡର ମୁଖ୍ୟ କାରଣ ହୋଇଥିବା ଅନୁମାନ କରାଯାଉଛି। ତେବେ ସେପଟେ ଅଗ୍ନିକାଣ୍ଡ ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ପ୍ରାଥମିକ ଅନୁସନ୍ଧାନରୁ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ବିଳମ୍ବିତ ରାତ୍ର ପ୍ରାୟ 3ଟା ବେଳେ ଉପରୋକ୍ତ କାର୍ଯ୍ୟାଳୟର ଏକ କୋଠରୀରୁ ନିଆଁ ବାହାରକୁ ଆସୁଥିବା ସେଠାରେ କାର୍ଯ୍ୟରତ ରାତ୍ର ଜଗୁଆଳି ଦେଖିବାକୁ ପାଇଥିଲେ। ସେ ନେଇ କିରାଣୀ ଛବି ମହାନ୍ତଙ୍କୁ ଜଣାଇଥିଲେ। ସେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗର ଅଗ୍ନିକମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେହି ସମୟରେ ସେଠାରେ ବିଭାଗୀୟ ଏସ୍ଡିଓ ପ୍ରଶାନ୍ତ କୁମାର ମିଶ୍ର ଓ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଏହା ଦୁର୍ଘଟଣା ନା ପ୍ରାୟୋଜିତ, ସେ ନେଇ ସନ୍ଦେହ ମଧ୍ୟ ହେଉଛି। ତେବେ ଯଦି ଏହା ଦୁର୍ଘଟଣା, ତେବେ ବିଭାଗୀୟ ଅଧିକାରୀମାନେ ଘଟଣା ଘଟାଇବାର ଦୀର୍ଘ ଘଣ୍ଟା ପରେ କାର୍ଯ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, ଏମିତି ରାତିରେ କ'ଣ ଲୋଡ୍ ପଡ଼ିଲା ଯେ କାର୍ଯ୍ୟାଳୟରେ ସର୍ଟ ସର୍କିଟ୍ ହୋଇଗଲା? ରାତିରେ ତ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଲାଇଟ୍ ଠାରୁ ଆରମ୍ଭ କରି ଫ୍ୟାନ୍ ଓ ଅନ୍ୟାନ୍ୟ ମେସିନ୍ ସବୁ ବନ୍ଦ ରହିଥିଲା। ସବୁ ବନ୍ଦ ପରେ ବି କେମିତି ହେଲା ସର୍ଟ ସର୍କିଟ୍, ତାକୁ ନେଇ ଅନେକ ପ୍ରଶ୍ନ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।